ପାଳ ଛତୁ ବେଡ୍ ବାପା ତିଆରି କରୁଛନ୍ତି। ତ ମଞ୍ଜି ଛଡ଼ା ହେଇଛି, ତା ଉପରେ ବେସନ ଦିଆହେଉଛି। ତ ଏଇଟା ପ୍ରଥମ ଲେୟର ଦିଆହେଇଛି, ତା ଉପରେ ଆଉ ଥରେ ନଡ଼ା ଦିଆଯିବ। ତଳେ ଯେମିତି ଦିଆଯାଇଥିଲା ଠିକ୍ ସେମିତି ଦିଆଯାଉଛି, କାହିଁକିନା ଖରା ମାସ ନେକ୍ସଟ ବର୍ଷ ତ ଏପଟ ସେପଟ ଦେଇଥିଲି, କିନ୍ତୁ ଛତୁ ପ୍ରଡ଼କ୍ଟ ଭଲ ହେଲା ନାହିଁ, ସେଥିପାଇଁ ଏମିତି ଦେଉଛୁ। ଦେଖିବା ଏମିତି ଦେଲେ କେତେ ଛତୁ ପ୍ରଡ଼କ୍ଟ ହେଉଛି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ତିଙ୍ଗିରି ଛତୁ ଘରେ କରୁଥିଲୁ, ବର୍ତ୍ତମାନ ଆଉ ହବ ନାହିଁ, କାହିଁକିନା ଖରା ସିଜନ୍ ପଳାଇ ଆସିଲାଣି। ତ ଆଜି ପାଳ ଛତୁ ବେଡ୍ ତିଆରି କରୁଛୁ, ଚାଲନ୍ତୁ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପାଳ ଛତୁ ବେଡ୍ ତିଆରି କରୁଛନ୍ତି ବାପା। ତ ତଳେ 8ଟା ନଡ଼ା ବିଡ଼ା ଦିଆଯାଇଛି। ତ ତାପରେ ବିହନ ଦିଆଯାଇଛି। ମଞ୍ଜି ଟିକେ ଅଧିକା ଛାଡ଼ି ଦେଇଥିଲେ, ତ ସେଥିପାଇଁ କାଢ଼ୁଛନ୍ତି, ଜାଣିପାରିଲେ ନାହିଁ, ପାଳ ଛତୁ ଜାଣିପାରିବେ ନାହିଁ, ସେଥିପାଇଁ ମୁଁ ପାଳ ଛତୁ ବେଡ୍ ତିଆରି କରିବା ପାଖରେ ଥାଏ। ବର୍ତ୍ତମାନ ଏବେ ମଞ୍ଜି ଛାଡ଼ିଛନ୍ତି, ତା ଉପରେ ବେସନ ଦେବେ। ତ ବେସନ ଟିକେ ଟିକେ ଦେଉଛନ୍ତି। ତ ଯେଉଁଠି ବିହନ ଦିଆହେଇଛି ସେଇଠି ବେସନ ଦିଆହେଉଛି। ଫ୍ରେଣ୍ଡସ୍, ତ ଚାରିଆଡ଼େ ବେସନ ଦେଇ ସାରିଲୁ। ବର୍ତ୍ତମାନ ଏବେ ପୁଣି ତା ଉପରେ ନଡ଼ା ଦେବୁ। ଖରା ମାସ, ସେଥିପାଇଁ ତଳେ ଯେମିତି ନଡ଼ା ଦିଆହେଇଛି ସେମିତି ଦିଆହେଉଛି। ଆଉ ବର୍ଷା ମାସରେ ଏତେ ଲମ୍ବା ବେଡ୍ ବି ଲମ୍ବା ବେଡ୍ ତିଆରି କରୁନଥିଲୁ। ତ ଏଇଟା ଖରା ମାସ, ସେଥିପାଇଁ ଦୁଇଟା ବେଡ଼୍କୁ ଗୋଟେ ବେଡ଼୍ରେ ତିଆରି କରିଛୁ। ସାଙ୍ଗମାନେ, ନେକ୍ସଟ ବର୍ଷ ଖରା ସିଜନରେ ସାଇଡ଼୍ ସାଇଡ଼୍ ଦେଇକି ବେଡ଼୍ ପକାଉଥିଲି, ତ ପ୍ରଡ଼କ୍ଟ ଟିକେ କମ୍ ବାହାରିଲା, ତ ସେଇଥିପାଇଁ ଏମିତି ତାପରେ ପକେଇଲି। ତାପରେ ଛତୁ ପ୍ରଡ଼କ୍ଟ ଭଲ ହେଲା। ତ ସେଥିପାଇଁ ଖରା ସିଜନରେ ତଳେ ଯେମିତି ବିଡ଼ା ଦିଆହେଇଥିବ, ଉପର ଲେୟର୍ ବି ସେମ୍ ଦିଆହେଉଛି। ନହେଲେ ବର୍ଷା ମାସରେ ତଳେ ଯେମିତି ଦିଆହେଇଥିବ ତାର ସାଇଡ଼ରେ ଉପର ଲେୟର୍ ଦିଆହେବ। ବର୍ତ୍ତମାନ ସାଇଡ଼ରେ ଯେଉଁ ନଡ଼ା ଯାକ ବାହାରିଛି ତାକୁ କଇଁଚି ସାହାଯ୍ୟରେ କାଟି ଦେଉଛୁ, କାହିଁକିନା ଯେତେବେଳେ ଛତୁର ମାଇସୋଲେସନ୍ ଆସିବ ସେତେବେଳେ ଏଇ ଯେଉଁ ବାହାରେ ଛୋଟିଆ ଛୋଟିଆ ନଡ଼ା ବାହାରିଥିବ ସେଇଠି ବି ମାଇସୋଲେସନ୍ ହେଇଯାଏ ଓ ସେଇଠି ଛତୁ ବାହାରେ ଆଉ ନଷ୍ଟ ହୁଏ। ତ ସେଇଥିପାଇଁ ସାଇଡ଼ରେ ଯେତେ ନଡ଼ା ବାହାରୁଥିବ ତାକୁ ବାପା କାଟି ଦେଉଛନ୍ତି, ଯାହାଦ୍ୱାରା ଭିତରେ ଯେଉଁ ନଡ଼ା ଥିବ ସେଇଠି ହିଁ ଛତୁ ବାହାରିବ ଆଉ ବେଡ଼୍ ବି ସୁନ୍ଦର ଦିଶିବ। ତଳେ ଯେମିତି ବିହନ ଦିଆହେଇଥିଲା ସେମ୍ ଦିଆହେଉଛି। ଅଧିକ ଭିତରେ ବିହନ ରଖିଲେ ମାଇସୋଲେସନ୍ ବାହାରେ ଅଧିକ ହୁଏ ନାହିଁ, ତେଣୁକରି ଟିକେ ସାଇଡ଼ରେ ବିହନ ରଖିବାକୁ ପଡ଼ୁଛି। ତ ଏବେ ବେସନ ଦେଉଛନ୍ତି। ତଳେ ଯେମିତି ବେସନ ଦିଆହେଉଥିଲା, ସେମିତି ଦିଆହେବ। ତ ଏଇଟା ସେକେଣ୍ଡ ଲେୟର, ଆଉ ଗୋଟେ ଲେୟର ଦିଆହେବ। ସାଙ୍ଗମାନେ, ଏଇଟା ଲାଷ୍ଟ ଲେୟର ଦିଆଯାଉଛି। ଲାଷ୍ଟ ଲେୟରରେ ସବୁଆଡ଼େ ଦିଆଯିବ, କାହିଁକିନା ଉପରେ ବି ଛତୁ ବାହାରିବ। ସେଥିପାଇଁ ଉପର ଲେୟରରେ ସବୁଆଡ଼େ ଦିଆଯାଉଛି, ମଝିରେ, ସାଇଡ଼୍ ସାଇଡ଼୍, ଆଉ ବାକି ସବୁ ଲେୟରରେ କେବଳ ସାଇଡ଼୍ ସାଇଡ଼୍ରେ ହିଁ ଦିଆଯାଇଥିଲା। ଖରା ଦିନରେ ପାଳ ଛତୁ ଭଲ ହେବ। ଆଉ ଅଧିକା କରାହେଲେ ପାଣି ଟିକେ ସ୍ପ୍ରେ କରିବାକୁ ପଡ଼ିବ। ସାଙ୍ଗମାନେ, ତ ଉପର ଲେୟରରେ ନଡ଼ା ବିଡ଼ାକୁ କାଟି ଦେଇକି ଖେଳେଇବାକୁ ପଡ଼େ। ତ ଉପରେ ଆଉ ଗୋଟେ ବିଡ଼ାରେ ହେଇଯିବ, ଗୋଟେ ବେଡ଼ରେ ଗୋଟେ ବିଡ଼ା ହେଇଯିବ। ତ ଏଇଟା ଯେହେତୁ ଦୁଇଟା ବେଡ଼କୁ ଗୋଟେ ବେଡ଼୍ ତିଆରି କରୁଛୁ, ସେଇଥିପାଇଁ ଦୁଇଟା ବିଡ଼ା ଖେଳେଇ ଦେଉଛନ୍ତି। ଉପରେ ଆଉ ବିଡ଼ା ଦେବାକୁ ପଡ଼ିବ ନାହିଁ। ଯେଉଁ ବିଡ଼ା ଫିଟେଇକି ତାକୁ ଖେଳେଇବାକୁ ପଡ଼େ। ତ ଏଇଭଳି ଭାବରେ ଦେଖନ୍ତୁ ଖେଳାଉଛନ୍ତି, ପତଳା କରି ବିଞ୍ଚା ଯାଉଛି। ଉପରେ ଯେଉଁ ମଞ୍ଜି ପକା ହେଇଛି, ସେଇଟା କାଲି ନ ଦିଶିବ, ସେଥିପାଇଁ ନଡ଼ା ଦିଆ ବିଞ୍ଚା ହେଉଛି। ତ ଏବେ ବେଡ୍ ପ୍ରସ୍ତୁତ ହେଇଗଲା। ଏବେ ପଲିଥିନ୍ ଦିଆହବ। ତ ଛତୁ ବେଡ଼ରେ ହ୍ୱାଇଟ୍ କଲର୍ର ପଲିଥିନ୍ ହିଁ ଦିଆଯିବ, ଅଲଗା କଲର୍ର ପଲିଥିନ୍ ଦିଆଯାଏ ନାହିଁ। ଦେଖନ୍ତୁ, ତ ସବୁଆଡ଼େ ପଲିଥିନ୍ ଥିବ, ତଳ ଆଡ଼େ ଟିକେ ଫାଙ୍କା ଥିବ। ସାଇଡ଼୍ ସାଇଡ଼୍ ଯେଉଁ ଜରି ତଳେ ହେଇଯାଇଛି, ତାକୁ ତଳେ ପ୍ରେସ୍ କରିକି ଲଗାଇ ଦିଆଯିବ। ଟାଇଟ୍ ଥିବ ତ ଏଇଟା ପଲିଥିନ୍କୁ ପିଟା ହେବ ନାହିଁ। 7 ଦିନ ପରେ ମାଇସୋଲେସନ୍ କେତେ ହେଲା ଦେଖିବି। 5-7 ଦିନ ତ ନାହିଁ, 5 ଦିନ ପରେ ଟିକେ ଫିଟେଇବି, ଭିତରେ ମାଇସୋଲେସନ୍ ଗ୍ରୋ କରୁଛି କି ନାହିଁ। ତାପରେ ପୁଣି ବନ୍ଦ କରିଦେବି। ଯେତେବେଳେ ଛତୁ ବାହାରିବା ଆରମ୍ଭ ହେବ, ତ ପଲିଥିନ୍କୁ କାଢ଼ିଦେଲେ ବି ହେବ। ଫ୍ରେଣ୍ଡସ୍, ତ ଏବେ ବେଡ୍, ପାଳ ଛତୁ ବେଡ୍ ପ୍ରସ୍ତୁତ ହେଇସାରିଛି। ଫ୍ରେଣ୍ଡସ୍, ଛତୁ ବେଡ୍ ପକାଇବା ସରିଲା। ତ ଏବେ କମ୍ ପକାଇଛି, କେବଳ 10ଟା ପାଳ ଛତୁ ବେଡ୍ ପକାଇଛି। ତ ବେଡ୍ ପକାଇବା ପାଇଁ କାଠ ବାଉଁଶ ନଥିଲା, ତ ସେଥିପାଇଁ 10ଟା ବେଡ୍ ହିଁ ତିଆରି କରାହେଇଛି। ତାପରେ ନଡ଼ା ବି କଟାଇ ନଥିଲା, କମ୍ କଟା ହେଇଥିଲା, ସେଥିପାଇଁ 10ଟା ବିହନ ଆଣିଥିଲି, 10ଟା ପକାଇଛି। ତ ଏଇଟା ନଡ଼ା କାଟିବାଟା ଟିକେ ଅସୁବିଧା ହେଉଛି। ସନ୍ଧ୍ୟାବେଳେ ନଡ଼ା ବତରା ଯାଇଥିଲା। ସକାଳୁ ସକାଳ ଟାଙ୍କିରୁ ପାଣି ସବୁ ବାହାରେ ଛାଡ଼ିଦେଲୁ। ଦେନ୍ ନଡ଼ାରୁ ପାଣି ବାହାରିବା ପରେ ଯେମିତି ନଡ଼ାକୁ ଛୁଇଁଲେ ଓଦା ଲାଗୁଥିଲା, ପାଣି ବାହାରୁ ନଥିଲା, ତାପରେ ବେଡ୍ ପକେଇଲୁ। ତ ପାଳ ଛତୁ ବାପା ଟିକେ କରି ଜାଣନ୍ତି ନାହିଁ, ମାଇସୋଲେସନ୍ ଆସିଲେ ତାକୁ କେମିତି କେୟାର କରାଯାଏ ଜାଣିପାରନ୍ତି ନାହିଁ। ତ ସେଥିପାଇଁ ମୁଁ ପାଳ ଛତୁ ବେଡ୍ ପକାଇଲେ ସବୁଦିନ ଦେଖିବା ପାଇଁ ଯାଏ।
ଦେଖେଇବି ଆପଣମାନଙ୍କୁ କେମିତି ମାଇସୋଲେସନ୍ ଗ୍ରୋଥ୍ ହେବ, ତାପରେ ଛତୁ କେମିତି ବାହାରିବ। ବାପାଙ୍କର ଦେହ ବି ଠିକ୍ ରହେ ନାହିଁ, ଭଲ ରହେ ନାହିଁ। ତ ମାସକୁ ଥରେ ଦୁଇଥର ଜ୍ୱର, ଖାସ, ଥଣ୍ଡା ଏମିତି ହୁଏ। ତ ବାହାରେ ତ କାମ କରିବା ପାଇଁ ଯିବେ ନାହିଁ, ତେଣୁକରି ମୁଁ ଛତୁ ଚାଷ ଜାଣିଥିଲି। ମା ଆଉ ବାପା ଛତୁ ଚାଷରେ ହେଲ୍ପ କରନ୍ତି। ଡିଙ୍ଗିରି ଛତୁ ନିଜେ ନିଜେ କରିଦିଅନ୍ତି, କିନ୍ତୁ ପାଳ ଛତୁର ବେଡ୍ ଟିକେ ପକାଇବାଟା ଭୁଲି ଯାଆନ୍ତି। ତ ସେଥିପାଇଁ ମୁଁ ଦେଖେଇଦିଏ। ଆଉ ଛତୁ ଚାଷରେ ବି ଭଲ ପଇସା ମିଳେ। ମୁଁ ତ ଚାଲି ପାରେ ନାହିଁ, ତ ଏଇ ଛତୁ ଚାଷରୁ ପଇସା କେତେ ମିଳେ ଆଉ ଭାଇ ମଧ୍ୟ ଦିଅନ୍ତି। ତ ଏମିତିକି ଚଳିବାରେ ଅସୁବିଧା ହୁଏ ନାହିଁ। ଯଦି ଛତୁ ଚାଷ ଜାଣିନଥାନ୍ତି ତ ଚଳିବାଟା ବହୁତ କଷ୍ଟ ହେଇଥାନ୍ତା, କାହିଁକିନା ବଡ଼ ଭାଇଙ୍କ ଉପରେ ସବୁ ବୋଝ ହେଇଥାନ୍ତା। ଏବେ ବି ଅଛି, ବାକି କିଛି ତ ପଇସା ଘରେ ଇନକମ୍ କରିପାରୁଛୁ। ତ ଛତୁ ଚାଷରୁ ଆରାମସେ ଜଣେ ବଞ୍ଚିପାରିବ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ବାଏ।